Good morning everyone. ଆଜି ହେଉଛି 8 ମାର୍ଚ୍ଚ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା, ଏଲପିଜି ଗ୍ୟାସ୍, ପେନସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଆପଣମାନେ ପ୍ରତିଦିନ ଦେଶ ବିଦେଶରେ ଖବର ସକାଳୁ ସକାଳୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ପ୍ରତିଦିନ ନ୍ୟୁଜ୍ ଆପଣମାନେ ନିଜ ମୋବାଇଲରେ ସର୍ବପ୍ରଥମେ ନୋଟିଫିକେସନ୍ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସୁଛି, ଆଜି ହେଉଛି ହୋଲି। ହୋଲି ପାଇଁ ସତର୍କ ସୂଚନା ଦେଲେ ରାଜ୍ୟ ସରକାର। ସୂଚନା ଅନୁସାରେ ଆଜି ହେଉଛି ହୋଲି ପର୍ବ। ଆଜିଠୁ ଦେଶରେ କିମ୍ବା ଜିଲ୍ଲାରେ ଚାରିଆଡ଼େ ଏବେ ହୋଲିର ସେଲିବ୍ରେସନ ଆରମ୍ଭ କରାଯାଇଛି। ତେବେ ରାଜ୍ୟ ସରକାର ଏବେ ଏହି ଖେଳକୁ ନେଇ ସକାଳ 7ଟାରୁ 3ଟା ପର୍ଯ୍ୟନ୍ତ ଏହି ଖେଳ ଜାରି କରା ରହିବ। ତାପରେ ଯିଏ ଖେଳୁଛି, ତା ଉପରେ ଦୃଢ଼ ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ରାଜ୍ୟ ସରକାର।
मिला है। मान लीजिए यहाँ पर जैसे हमें बटन दिया गया है, देख पा रहे हो, वो आपके एप्लीकेशन में नहीं दिया गया है।
ପରବର୍ତ୍ତୀ ଖବରଟି ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ 2 ଲକ୍ଷ ଟଙ୍କା ଅର୍ଥ, ଲାପଟପ୍ ଓ ମୋବାଇଲ ମିଳିବ। ଯେଉଁ ଛାତ୍ରୀମାନେ ଟପର ହୋଇଛନ୍ତି, ସେମାନଙ୍କୁ ନେଇ ଏବେ ରାଜ୍ୟ ସରକାର ବୈଠକରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟସ୍ତରୀୟ ପରୀକ୍ଷା ଛାତ୍ରଛାତ୍ରୀମାନଙ୍କୁ ଟପର ହୋଇଥିଲେ 3 ଲକ୍ଷ ନଗଦ ରାଶି ସହିତ 60,000 ମୂଲ୍ୟର ଲାପଟପ୍ ଏବଂ 20,000 ଟଙ୍କାର ମୋବାଇଲ ଯୋଗାଇ ଦେବାକୁ ନେଇ ମାଗଣା ବଡ଼ ଘୋଷଣା କରିଛନ୍ତି।
सिंपल तरीके से ये देखिए, दो ऑप्शन आपको दिया गया है।
ପରବର୍ତ୍ତୀ ଖବରଟି ଆସିଲା, ପାନ କାର୍ଡ ଥିଲେ 1000 ଟଙ୍କା।
ये एक ऑप्शन दिया गया है, ये देखिए, और ये दूसरा दिया है information।
ସୂଚନା ଅନୁସାରେ ପାନ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବା ଆବଶ୍ୟକ, ନହେଲେ ଆପଣ ମଧ୍ୟ ଏଥିରେ 1000 ଟଙ୍କା ଜରିମାନା ଦେଇପାରନ୍ତି।
तो
ସୂଚନା ଅନୁସାରେ ପାନ କାର୍ଡ ହେଉଛି ଆଧାର କାର୍ଡ ଭଳି ଏକ ନୂଆ ନିୟମ। ତେବେ ପାନ କାର୍ଡର ଆଧାର କାର୍ଡକୁ ନେଇ ଲିଙ୍କ କରିବାକୁ ନେଇ ମାର୍ଚ୍ଚ 31, 2023 ସୁଦ୍ଧା କରିବାକୁ ପଡ଼ିବ, ଯେଫଳରେ କି ଟ୍ୟାକ୍ସ କିମ୍ବା ଅନ୍ୟାନ୍ୟ ବିଭାଗ ପକ୍ଷରୁ ଜରୁରୀ ରାଶି ପାଇଁ ଆମର ପାନ କାର୍ଡ ଓ ବ୍ୟାଙ୍କର ଶାଖାଧିକ ଆଧାର କାର୍ଡ ଜରୁରୀ ହୋଇଥାଏ।
खाता है वो उसका यहाँ पर विड्रॉ लेना है, ठीक है।
ପରବର୍ତ୍ତୀ ଖବର ଆସିଲା, ଛାତ୍ରଙ୍କୁ ଦିଆଯିବ ମାତୃତ୍ୱ ଛୁଟି। ସୂଚନା ଅନୁସାରେ ଛାତ୍ରକୁ କେବଳ ୟୁନିଭର୍ସିଟି ପକ୍ଷରୁ ଏବେ ପିରିୟଡ୍ସ ଲିଭ୍ ପରେ ଏବେ ମାତୃତ୍ୱ ଛୁଟି ଉପହାର ଦିଆଯିବ। ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ବଡ଼ ନିୟମ ଜାରି କରାଯାଇଛି। ସମସ୍ତ ଛାତ୍ରଙ୍କୁ ମିଳିବ 6 ମାସର ମାତୃତ୍ୱ ଛୁଟି। ମୁଖ୍ୟମନ୍ତ୍ରୀ ଘୋଷଣା ପରେ ବିଶ୍ୱବିଦ୍ୟାଳୟର ବଡ଼ ନିୟମ ଏବେ ଆରମ୍ଭ ହୋଇଛି।
को कि अगर आप लोग फॉलो करते हो तो डेफिनेटली इस एप्लीकेशन पे आप लोग ज्यादा से ज्यादा पैसा अर्न कर सकते हो।
ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଢ଼ିଲା ମହଙ୍ଗା ଭତ୍ତା।
तो सबसे पहले देखिए, मैं अभी अभी यहाँ पर रिसेंटली डिपॉजिट किया हूँ 100 रुपीज।
ସୂଚନା ଅନୁସାରେ କେନ୍ଦ୍ର ଓ ଅଲଗା ରାଜ୍ୟ ସରକାର ଅଧୀନରେ ସରକାରୀ ଚାକିରି କରୁଥିବା ମହଙ୍ଗା ଭତ୍ତା ଡିଏକୁ ନେଇ ଏବେ ସୂଚନା ମିଳିଛି।
100 रुपीज मैंने यहाँ पर ओनली फॉर ओनली डिपॉजिट किया हूँ और मैंने यहाँ पर 96 पैसा मैंने यहाँ पर जीता था। यहाँ पर रुपीज जीता था खेल के, वो भी यहाँ पर तीन पत्ती और यहाँ पर लूडो खेल के ही मैंने जो है पैसा कमाया था।
ତେବେ ବର୍ତ୍ତମାନ କେନ୍ଦ୍ର ସରକାର ସରକାରୀ ଚାକିରିମାନଙ୍କ ପାଇଁ 38% ଡିଏ ପାଉଛନ୍ତି।
अब मैं बता दूं कि यहाँ पर बेसिकली जो है आप खेल के भी पैसा कमा सकते हो और अदर्स सिस्टम से भी आप पैसा कमा सकते हो, जो कि मैं वीडियो के एंड पे स्टेप बाय स्टेप बताऊंगा, देखते रहिए।
କେନ୍ଦ୍ର ବର୍ତ୍ତମାନ ମହଙ୍ଗା ଭତ୍ତା ଡିଏକୁ 4% ବୃଦ୍ଧି କରିଛନ୍ତି। କେନ୍ଦ୍ରର ବଜେଟକୁ ନେଇ ଏବେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ବୈଠକରେ।
तो देखिए सब
ପରବର୍ତ୍ତୀ ଖବର ଆସିଲା, ହୋଲିରୁ ଆସିଲା ଏବେ ବଡ଼ ଖୁସି ଖବର। ମହଙ୍ଗା ଭିତରେ ଶସ୍ତା କିଣନ୍ତୁ ଗ୍ୟାସ। ସୂଚନା ଅନୁସାରେ ମାର୍ଚ୍ଚ ମାସ ମାଧ୍ୟମରେ ସରକାର ତୈଳ କମ୍ପାନୀ ଗୁଡ଼ିକ ସିଲିଣ୍ଡର ଦାମରେ ବୃଦ୍ଧି କରିଛନ୍ତି। କିନ୍ତୁ ଏହା ମଧ୍ୟମରେ ଭିତରେ ବୃଦ୍ଧି ଉପରେ ଗ୍ୟାସକୁ ସିଲିଣ୍ଡର ଏବେ କିଣିବାର ମୌକା ରହିଛି। ଦେଶରେ ଏବେ ରାଜଧାନୀ ଘରେ ଗ୍ୟାସ 1103 ଟଙ୍କା ରହିଥିବା ବେଳେ ଆପଣମାନେ ଏବେ ଡିଜିଟାଲ ପେମେଣ୍ଟ ସୁବିଧା ବଜାରରେ ନ୍ୟୁ ଫିଚର ଆସିଛି। ଆପ୍ ଜରିଆରେ ଗ୍ୟାସ୍ ବୁକିଂ କରି ଉପରେ 50 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ।
एक ट्रिक बताऊंगा जिसको कि अगर आप लोग फॉलो करते हो तो डेफिनेटली इस एप्लीकेशन पे आप लोग ज्यादा से ज्यादा पैसा अर्न कर सकते हो।
ପରବର୍ତ୍ତୀ ଖବର ଆସିଲା, ସୁକନ୍ୟା ଯୋଜନାକୁ ନେଇ ଏବେ ପିପିଏଫରେ ନା ସୁକନ୍ୟା ସମୃଦ୍ଧି ଏବେ ନିବେଶନ ଲାଭ ମିଳିବ।
तो सबसे पहले देखिए, मैं अभी अभी यहाँ पर रिसेंटली डिपॉजिट किया हूँ 100 रुपीज।
ତେବେ ସୁକନ୍ୟା ସମୃଦ୍ଧିରେ ଏବେ ପବ୍ଲିକ ପ୍ରାଇଭେଟରେ ଏବେ ଦୁଇଗୁଣା ଲାଭ ହେବାକୁ ଯାଉଛି।
100 रुपीज मैंने यहाँ पर ओनली फॉर ओनली डिपॉजिट किया हूँ और
ପବ୍ଲିକ ପ୍ରାଇଭେଟ ପାଣ୍ଡି ଉପରେ ବର୍ତ୍ତମାନ ସୁଧ ହାର ହେଉଛି 7.1% ରହିଛି। ଏହା ସହିତ ସୁକନ୍ୟା ସମୃଦ୍ଧି ଯୋଜନାରେ ଏବେ 7.6% ସୁଧ ଉପଲକ୍ଷରେ ଆପଣମାନେ ଏବେ ପିଏଫ୍ରେ ବିନିଯୋଗ କରିପାରିବେ, ଯେଉଁଥିରେ କି 5 ବର୍ଷ ପରେ 1,05,000 ଟଙ୍କା ପଞ୍ଜୀକରଣ କରି ଆପଣମାନେ ସର୍ବଦପ ପିଏଫ୍ ବାର୍ଷିକ ଆୟ 500 ଟଙ୍କାରୁ ନେଇ 1,50,000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, କାଳିଆ ଯୋଜନାକୁ ନେଇ ଏବେ ସାମିଲ ହେଲେ ରାଜ୍ୟ ସରକାର। ଚାଷୀ ଭାଇମାନଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ତେବେ ଚାଷୀମାନଙ୍କୁ ଏବେ ଆସନ୍ତା 25 ତାରିଖରେ ମିଳିବାକୁ ଯାଉଛି କାଳିଆ ଯୋଜନା 2000 ଟଙ୍କା। ଯେଉଁମାନେ ଏଥିରେ ଚାଷୀମାନେ ଇଲିଜିବିଲ୍ ଅଛନ୍ତି, ସେହି ଚାଷୀମାନଙ୍କୁ ମିଳିବ। କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନଙ୍କୁ ନେଇ ଏବେ ରାଜ୍ୟ ସରକାର ବୈଠକରେ 2000 ଟଙ୍କା ଦେବାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ନାମକୁ ଏବେ ନୂଆ ଲିଷ୍ଟରେ ଆସିଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ବଡ଼ ଖବର। ଏବେ 200ରୁ ଅଧିକ ମେଳା ଏବେ ଦେଖିବାକୁ ଆଇଛନ୍ତି ଲୋକ।
होता है, इसके बारे में एक
ସୂଚନା ଅନୁସାରେ ଆଜି ହେଉଛି ଝୁଲଣ ମେଳା। ଚନ୍ଦନରେ ଆଜିଠାରୁ ଆରମ୍ଭ ହୋଇ କଟକ ଜିଲ୍ଲାରେ ମହାରାଙ୍ଗରେ ଉଲିକଣାରେ ମେଲଣ ଆରମ୍ଭ ହୋଇଛି। ଏବେ କଟକ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ 200ରୁ ଅଧିକ ବିମାନରେ ଠାକୁରମାନେ ଆସି ଏହି ମେଳଣରେ ସାମିଲ ହୋଇଛନ୍ତି।
लेफ्ट साइड में यहाँ पर चार ऑप्शन दिया गया है। सबसे पहले
ପରବର୍ତ୍ତୀ ଖବରଟି ଆସିଲା, ବିଏସ୍ଏନ୍ଏଲ୍ ଗ୍ରାହକ ସିମ୍ ଅଧିକାରୀଙ୍କ ପାଇଁ ବଡ଼ ଖବରଟି ରହିଛି। ଆପଣମାନେ 455 ଦିନରେ ଏବେ ବୈଧତା ଉପଲବ୍ଧ କରାଯାଇଛି। ଯଦି ଆପଣମାନେ 15 ମାସରୁ ଅଧିକ ବୈଧତା ପାଉଛନ୍ତି, ସରକାରୀ ଟେଲି କମ୍ପାନୀ ଏବେ ଭାରତ ସରଞ୍ଚ ଲଞ୍ଚ ହୋଇଛି, ଯେଉଁଥିରେ କି ଆପଣମାନେ 2958 ଟଙ୍କା ପ୍ଲାନରେ 455 ଦିନ ଉପଲବ୍ଧ କରାଯାଇଛି। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଏସ୍ଏସ୍ ଗ୍ରୁପ୍ ମାମାନଙ୍କୁ ମିଳିବ ଇଲେକ୍ଟ୍ରିକ୍ ସ୍କୁଟର। 1 ଲକ୍ଷ ଟଙ୍କା ରିହାତି କଲେ ମିଶନ ଶକ୍ତି ପାଇଁ ରାଜ୍ୟ ସରକାର। ସୂଚନା ଅନୁସାରେ ଏବେ 27 ପ୍ରତିଶତରୁ ଅଧିକ ଅର୍ଥ ଏବେ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଯୋଜନାରେ ବ୍ୟୟ ଘୋଷଣା, ବଜେଟ୍ ଘୋଷଣା କରିଛନ୍ତି। ତେବେ ଏସ୍ଏସ୍ ଗ୍ରୁପ୍ ମାମାନଙ୍କୁ ଦିଆଯିବ ଇଲେକ୍ଟ୍ରିକ୍ ସ୍କୁଟର। ସଦସ୍ୟକୁ ମିଳିବାକୁ ନେଇ ସେଥିପାଇଁ 50 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଇଲେକ୍ଟ୍ରିକ୍ ସ୍କୁଟିରେ 1 ଲକ୍ଷ ଟଙ୍କା ରିହାତି ପାଇବେ ମହିଳା। 2023-2024 ପାଇଁ ମିଶନ ଶକ୍ତି ବିଭାଗ ପକ୍ଷରୁ ଏବେ ଅର୍ଥ ମିଳିଛି। ତେବେ ଗତ ବର୍ଷ ତୁଳନାରେ ଏବେ 27% ଅର୍ଥ ଦିଆଯିବ ମହିଳାମାନଙ୍କୁ। ପରବର୍ତ୍ତୀ ଖବର ଆସିଲା, ବେରୋଜଗାରଙ୍କୁ ମିଳିବ ମାସିକିଆ ଭତ୍ତା 2500 ଟଙ୍କା। ସୂଚନା ଅନୁସାରେ ଏବେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ହୋଲି ପୂର୍ବରୁ ସରକାର ବେରୋଜଗାର ଯୁବକମାନଙ୍କୁ 25 ଟଙ୍କା ଭତ୍ତା ଯୋଗାଇ ଦେବାକୁ ନେଇ ଘୋଷଣା କରିଛନ୍ତି। ବେରୋଜଗାର ଯୁବକମାନେ ଏଥିରେ ଜ୍ୟୋତିଷନ ଏବଂ ସୋମବାର ଦିନ ବିଧାନସଭାରେ 2023-2024କୁ ଆର୍ଥିକ ବର୍ଷରେ ଏଥିରେ ବଡ଼ ଘୋଷଣା କରାଯାଇଛି, ଯେଉଁଥିରେ କି ଏହି ବଜେଟର ଉପଲବ୍ଧ ଯୁବକ ବେରୋଜଗାର ଯୋଜନାରେ ମାସକୁ 2500 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଶ୍ରମିକମାନଙ୍କ ପାଇଁ ଖୁସି ଖବର। 2014 ପରେ ବଢ଼ିଛି ମୁଣ୍ଡ ପିଛା ଶ୍ରମିକମାନଙ୍କର ଆୟ ଦ୍ୱିଗୁଣ ହୋଇଛି। ସାମ୍ନାକୁ ଆସିଲା ବଡ଼ ଘୋଷଣା। ପ୍ରତି ଶ୍ରମିକଙ୍କ ମୁଣ୍ଡ ପିଛା ଆୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଣ୍ଡ ପିଛା ଦୁଇ ଗୁଣ ବୃଦ୍ଧି କରିଛନ୍ତି। 2022-2023ରେ ମୁଣ୍ଡ ପିଛା ଆୟ ବଢ଼େଇକି 9 ବର୍ଷ ପରେ 99% ପାଖାପାଖି ବୃଦ୍ଧି ଘଟିଛି। ସେହିପରି 2022-2023ରେ ମୁଣ୍ଡ ପିଛା ଏଖା 1,72 କୋଟି ଟଙ୍କା ଏବେ ବଜେଟ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ସରକାର କଲେ ବଡ଼ ଘୋଷଣା। ଏବେ ଝିଅଠୁ ବୋହୂମାନଙ୍କୁ ମିଳିବ ପିରିୟଡ଼ରେ ଏବେ ପେଡ୍। ସୂଚନା ଅନୁସାରେ ଏବେ ବଡ଼ ଘୋଷଣା କଲେ, କର୍ମୀମାନଙ୍କୁ ଋତୁବର୍ଷା ସମୟରେ ମିଳିବ ପେଡ୍ ପିରିୟଡ଼ ଲିଭ୍। ମହିଳାମାନେ ପ୍ରତି ମାସରେ ଋତୁସ୍ରାବ ସମୟରେ ଗତି କରିଥାନ୍ତି, ଯେଉଁମାନେ ସେମାନେ ଶାରୀରିକ ପୀଡ଼ା ଦେଇ ଗତି କରନ୍ତି। ତେବେ ଏହି ପୀଡ଼ା ସହ ସେମାନେ ଯେତେବେଳେ କାର୍ଯ୍ୟସ୍ଥଳକୁ ଯାଉଛନ୍ତି, ତାହା ଆହୁରି ଦ୍ୱିଗୁଣ ହୋଇଥାଏ। ସେଥିପାଇଁ ଏବେ ବିଭିନ୍ନ କମ୍ପାନୀ ମହିଳାମାନଙ୍କୁ ପେଡ୍ ପିରିୟଡ଼ ଲିଭ୍ ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ନମ୍ବର ପ୍ଲେଟ୍ର ଅବଧି। ସୂଚନା ଅନୁସାରେ 2023କୁ ନେଇ ସମୟସୀମା ବୃଦ୍ଧି କରିଥିବା ରାଜ୍ୟ ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ପୁଣି ବଢ଼ିଲା ନମ୍ବର ପ୍ଲେଟ୍ର ହାଇ ସିକ୍ୟୁରିଟିକୁ ନେଇ ଏବେ ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଗାଡ଼ିରେ ଶେଷ ନମ୍ବର 1ରୁ ନେଇ 6 ପର୍ଯ୍ୟନ୍ତ ଯେଉଁ ଗାଡ଼ିର ଅଛି, ସେମାନେ ଏପ୍ରିଲ 30 ଭିତରେ ସମସ୍ତ high security number plate apply କରିପାରିବେ।
ଏବେ ରାଜ୍ୟ ସରକାର ସମୟସୀମା ପରିବହନ ବିଭାଗ ପକ୍ଷରୁ ଏମିତି ସୂଚନା ମିଳିଛି।